ପୁରୁଣା ପ୍ରେମିକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେ। ମତେ ଫାଶୀ ହେଇଗଲା ପରେ ପୁରୁଣା ପ୍ରେମିକକୁ ବାହା ହେଇ ପଡ଼ିବୁ ଆଉ।
ଚୁପ୍ କର। ଏମିତି କହିଲେ ତମକୁ ଟିକେ ଖରାପ ଲାଗୁନି?
ଅଲାଜୁକି, ତତେ ଟିକେ ମରଣ ହଉନି? କହିଲା ଭଳିଆ ବାସର ଘର ହେଇନି, ପହିଲି ଛୁଆ ତୋ ଦେହରେ ବାଜିନି, ହେଲେ ମୋ ଭିଣେଇ ମଉକାକୁ ଅନେଇକି ବସିଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଇଲୋ, କଣ ଆଉ ହବ? ଆମେ ଭାଇ ଭଉଣୀ କେମିତି ଏକାଠି ଦୁଇରେ ଚଳିବା, ଇଏ ଦି ଜଣ ମିଶିକି ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ କଣ ଗୋଟେ ଭୁଲ କରିଦେଲି। ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି। ଗୋଟେ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋର ଏଇ ସ୍ୱାମୀ ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି ଲୋ।
ତମକୁ ଜେଲ ପଠେଇବେ, ପୁଣି ମୋ ଭାଇକି ଜେଲ ପଠେଇବେ?
ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ମୋ ସ୍ତ୍ରୀ ପା ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ ତ ସ୍ୱାମୀ କେସ୍ ଲଢିବ। ଅନେଇଲୁ, ଆମେ ଦି ଜଣ ବାଧକ ସାଜୁଛନ୍ତି। ଆମେ ହଟିଗଲା ପରେ ତାଙ୍କୁ ସୁବିଧା ମିଳିଯିବ ଆଉ।
ଏତେ ବଡ଼ ପାପ କରିସାରିଲା ପରେ ମନ ଭିତରେ କି ଅନୁତାପ କି ଅନୁଚିନ୍ତା ନାହିଁ?
ଏମିତି ବି ହୁଏ।
ଏଇ ଶୁଣ।
ତା ଛଡ଼ା ମୋ ଭାଇ ସେମିତିକା ପିଲା ନୁହଁ। ମଦ ତା ଜୀବନରେ ଛୁଏନି। ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ ହେଇଗଲା, କଣଟା ମହାଭାରତ ଅସୁର ହେଇଗଲା? ସ୍ତ୍ରୀ ତମେ ସେ କେସଟା ମ୍ୟାନେଜ କରିଦେଲେ ହେଇନଥାନ୍ତା?
ହଁ, ମ୍ୟାନେଜ କରିବ କେମିତି? ଏପଟରେ ଏଙ୍ଗେଜ ହେବା ପାଇଁ ମୋ ଭିଣେଇ ପା ଅନେଇକି ବସିଛି।
କହିବା ସହିବାର ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରିଯାଉଛ। ନିଜ ଝିଆରୀକି ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠୁ ବେଶୀ ପାଗଳ ହେଇଯାଉଛ।
ଗୀତା, hold your tongue.
What ହୁଏ? ଝିଅଟା ମରିଗଲା, କଣ ଦୁନିଆଟା ଭାସିଗଲା?
ଗୀତା!
କେଶବ ବଡ଼ପଣ୍ଡା ଜ୍ୱାଇଁ ତମେ। କେଶବ ବଡ଼ପଣ୍ଡା ଜ୍ୱାଇଁ ହିସାବରେ ଏ ଘରେ ସୋ କେଶ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ।
ସୋ କେସରେ ରହିବ।
ଏ ଘରେ ସୋ କେସରେ ରହିବି, ସୋ କେସରେ ରହିବି ମୁଁ।
ହଁ, ଯିଏ ମଲା ସିଏ ଗଲା, ତମେ ସେଥିରେ ମୁଣ୍ଡ ଖେଳେଇ ପାରିବନି। ଆସ, ଆସ ମୋ ସାଙ୍ଗରେ।
ଯା, ଯା। ମଦ୍ୟପାନ କରି ଶରୀର କଣ କଲଣି?
ତମେ ବି ଶୁଣ ଗୀତା, ଏକା ଲଢ଼ିବାର ସାହସ ଏ ମୀରାର ଅଛି। ଦେବୀକି ମୁଁ ନ୍ୟାୟ ଦେବି, ମୁଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗେନା ଦେଇ ଠେଟକେଟା ଠେଇ। ଆରେ ଏ, ଜୀବନ କଣ ପିତା ଲାଗିଲାଣି? କଣ କହିଲୁ? ତୁ ଦେବୀକୁ ନ୍ୟାୟ ଦବୁ?
ହଁ, ମୁଁ ନ୍ୟାୟ ଦେବି। ଦେବୀକି ନ୍ୟାୟ ଦେବା ପାଇଁ ଯେତେବେଳେ ମରିବାକୁ ପଡ଼େ, ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ ତ୍ୟାଗ କରିଛି।
ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ ଖର୍ପରେ ନାଶ ଯିବେ ହେ ଗୋବିନ୍ଦ। ତୁ ଦେବୀକୁ ନ୍ୟାୟ ଦବୁ?
ହଁ, ମୁଁ ଦେବି।
ମୋ ମୁହଁ ଉପରେ ଜବାବ ଦଉଛୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ।
ଲତା, 30 ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲୁଣି। ଏ କେଶ ପଣ୍ଡାର ବିଚାର କୋଉଠି ହୁଏ ତୁ କଣ ଜାଣିନୁ? ଥାନା ମୋ ଦାଣ୍ଡକୁ ଆସେ, କୋର୍ଟ ମୋ ଘରେ ଚାଲେ, ଆଉ ବିଚାର ମୁଁ ନିଜେ କରେ। ହାଣିଛି, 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 100ଟା ହାଣିଛି। ଏଇ ଦେଖ, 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 ଯେତିକି ଦେହରେ ଲୋମ ସେତିକି ଝିଅ ବୋହୂଙ୍କୁ ଦୁଷ୍କର୍ମ କରିଛି। କେତେ ଥର ଜେଲ ଯାଇଛି, କେତେ ଥର ଫାଶୀ ପାଇଛି। ଆଲୋ, ଜେଲ ଯାଇନି କି କଚେରୀ ଦେଖିନି, ଥାନା କୋଉଠି ଜାଣିନି। ମୋ ପୁଅ ଗୋଟେ ମଦ ନିଶାରେ ଭୁଲ କରିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ମହାଭାରତ ଆରମ୍ଭ କରିଦେଇଛ।
ଟଙ୍କା ଆଉ କ୍ଷମତା ବଦଳରେ ତମେ ଆଇନକୁ କିଣି ଦେଇପାର, ହେଲେ ଈଶ୍ୱରଙ୍କୁ ତମେ କେବେ ବି କିଣି ପାରିବନି। ସେ ସବୁ ଦେଖୁଛନ୍ତି ଆଉ ସିଏ ଯେତେବେଳେ ବିଚାର କରିବେ ନା, ତାଙ୍କ ହାତରେ ତମେ କେବେ ବି ବଞ୍ଚି ପାରିବନି। ମୁଁ ନିଜେ ଥାନାକୁ ଯିବି, ସେ ରାତି କଥା ମୁଁ ସବୁ କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ଆଲୋ, ତୋ ମଥାରୁ ସିନ୍ଦୁର ଲିଭିଯିବ।
ଲିଭେଇ ଯାଅ ସିନ୍ଦୁର। ଏମିତି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ଭଲ।
କହିଲା, ସ୍ୱାମୀକୁ ନ ମଣିବୁ ନାର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ସ୍ତ୍ରୀକୁ କରିବୁନି ସାଙ୍ଗ ହେ ଗୋବିନ୍ଦ, ଲିଭା ମଥାରୁ ସେ ସିନ୍ଦୁର ହେ ଗୋବିନ୍ଦ। ପିତାଶ୍ରୀ, ଗଡ଼ ଜୟ ହେଇଗଲା।
ସୀତା ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଲା। ନାରୀର ଅଭିଶାପ ତମେ ଭୋଗିବ, ଭୋଗିବ ତମେ।
ଏଇ ବା, ଏଇ ବାବା, ସମୁଦି ଆସିଲେ। ନମସ୍କାର, ନମସ୍କାର, ନମସ୍କାର ସମୁଦି, ନମସ୍କାର। ଆରେ ମାଧବୀ, ତୁ ଠିଆ ହେଲ କାହିଁକି? ଯାଅ, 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 ପାଣି ଢାଳି ନେଇ ଆସ। ସମୁଦି ଗୋଡ଼ ଧରି ଯାଅ, ଯାଅ, ଯାଅ।
ନାଇଁ ସମୁଦି, ସେ ସବୁ କିଛି ଦରକାର ନାହିଁ। ପଦେ କଥା କହିକିରି ମୁଁ ଚାଲିଯିବି।
ନାଇଁ ସମୁଦି, ପଦେ କାହିଁକି? ଆମେ ଦି ସମୁଦି ବସି କେତେ ପଦ କଥା କୁହାକୁହି ହେବ।
ନାଇଁ, କଥା କଣ ସମୁଦି, ଲୋକମାନେ ବାଟ ଘାଟ
ପଳା ପଳା, ତ ଗାଣ୍ଡି ଫଟେଇ ଦେ, ପଳା।
କଥା ହଉଛନ୍ତି, ସେ କଥା କଣ ସବୁ ସତ?
ସମୁଦି, ଏଇଟା ହଉଛି ସୋସିଆଲ ମିଡିଆ ଯୁଗ। ସୋରିଷଟା ଫୁଟିଲେ ସୋସିଆଲ ମିଡିଆ ବମ୍ ଫୁଟେ।
ଆରେ ବମ୍ ନୁହେଁ ମ, ଆଟମ ବମ୍ ଫୁଟିଲା ଭଳିଆ ଲୋକ କଥା ହଉଛନ୍ତି। ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ? ସତରେ କଣ ମୋ ଜ୍ୱାଇଁ ସେ ଚୈତାର ଝିଅକୁ ଦୁଷ୍କର୍ମ କରିକି ମାରିଦେଲେ?
ସମୁଦି, ଏଇ ଦେଖୁଛ, ଦେଖୁଛ, ଦେଖୁଛ ସବୁ, ମୋ ନନ୍ଦଲାଲକୁ ଦେଖୁଛ? ସେ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି। ଯାହା ମୁହଁରୁ ଅନର୍ଗଳ ଭାଗବତ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ।
ବନ୍ଦ କର, ବନ୍ଦ କର ସେ ଭାଗବତ ବାଣୀ। ରାମ ରାମ ଜପନା ପରାୟା ମାଲା। ଏ ସମୁଦି, ମତେ ଖାଲି ଏତିକି କୁହ, କାଲି ଘଟଣାଟା ସତ ନା ମିଛ?
ସମୁଦି, ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ମୁଁ ତାକୁ ଫାଶୀ କୁଣ୍ଡକୁ ପଠେଇ ଦେଇଥାନ୍ତି, ହେଲେ ସବୁଦି ଟଙ୍କା ଦେଇ ଥାନାଠୁ କୋର୍ଟ କଚେରୀ ଯାଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି। ତା ଛଡ଼ା ରାଗରେ ଯଦି ପୁଅ ବୋହୂ ମଥାରୁ ସିନ୍ଦୁର ଲିଭେଇ ଦେଇଛି, ପୁଣି ପିନ୍ଧେଇ ଦବନି?
ହଁ, ପିନ୍ଧେଇ।
ସମୁଦି, ଆସ ଆସ, ଘର ଭିତରକୁ ଯିବା, ଆମେ ଘରେ ବସି କଥାବାର୍ତ୍ତା ହେବା। ଆସ ଆସ ସମୁଦି, ଆରେ ଆସ ଆସ ଆସ।
ଯୋଉ ବାପ ଟଙ୍କା ଦେଇ ପୁଅର କୁକର୍ମକୁ ଲୁଚେଇ ଦିଏ, ସେ ବାପ ନୁହେଁ, ଗୋଟେ ଶୈତାନ। କି ଶିକ୍ଷା ଦେଇଛ ପୁଅକୁ, କି ସଂସ୍କାର ଦେଇଛ? ଆରେ, ଗୀତା ଭାଗବତର ଦ୍ୱାହି ଦେଇ ତା ହାତରେ ମଦ ବୋତଲ ଧରି ଦେଇଛ। ନାରୀ ଜାତିକୁ ସମ୍ମାନ ଦେବା ପ୍ରତିବଦଳରେ ନାରୀ ଦେହକୁ ଉପଭୋଗ କରୁଛି। ଛି, ଶତଧିକ ତମ ପୁଅକୁ, ଶତଧିକ ତମ ବାପ କନ୍ୟା।
ସମୁଦି, ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ତାକୁ ଉତ୍ସାହ ଦେଇଛି। ମୋ ଝିଅ ତା ସ୍ୱାମୀ ବିରୁଦ୍ଧରେ ସାକ୍ଷୀ ଦବ ଆଉ ବୁଝେଇ ଦବ ଏ ସମାଜକୁ, ଏ ନାରୀ ସମାଜ, ଏମିତି ପାପୀ ରାକ୍ଷସ ସ୍ୱାମୀମାନଙ୍କ ପାଇଁ ତମେ ମାନେ ବିଧବା ହେଇଯାଅ। ଚାଲ, ମୋ ସାଙ୍ଗେ ଥାନାକୁ ଚାଲ।
ହେ ଦୁଃସାହସ କରନି ପ୍ରଭୁରାମ। ଟଙ୍କା ଦେଇ ଆଇନକୁ କିଣିବା ପାଇଁ ମତେ ବେଶୀ ସମୟ ଲାଗିବନି।
କେତେ ଟଙ୍କା ରଖିଛ? ଏ ଟଙ୍କାକୁ କୋଉଥିରେ ଗଣୁଛ? ମେସିନରେ? ଏ ପ୍ରଭୁରାମର ବାପ ଯେତିକି ସମ୍ପତ୍ତି ଛାଡ଼ି ଦେଇଛି, ଯଦି ଗୋଟେ ଏକର ବିକିବି, ତମ ଭଳିଆ 10ଟା କେଶ ପଣ୍ଡାକୁ କିଣିବି। ଦେଖିବି କେତେ ଟଙ୍କା ଦେଇ ତମେ ଆଇନକୁ କିଣିବ। ଏ, ଯା। ମନେ ରଖ, ଦେଖା ହବ କୋର୍ଟରେ। ଆଉ ଗୋଟେ କଥା ମନେ ରଖ କେଶବ ପଣ୍ଡା, ଅହଙ୍କାର ବୃକ୍ଷରେ କେବଳ ବିନାଶର ଫଳ ଫଳେ।
ମୀରା, ପିତାଶ୍ରୀ, ସେ ବାପ ଝିଅ ମୋ ବେକରେ ଫାଶୀ ଲଗେଇଦେଲା।
ଛାଡ଼ିବିନି, କାହାରିକି ଛାଡ଼ିବିନି। ମୁଁ ଦେଖିବି ସେ ବାପ ଛୁଆ ଆଇନକୁ ଧରିବା ପାଇଁ କେତେ ବାଟ ଯିବେ। ଏଇ ନନ୍ଦଲାଲା, ତୁ ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ପିତାଶ୍ରୀ। ହଁ, ବୀର ହନୁମାନ ପାଇଁ।
ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ତୋର ଏଇ ଶବତ ମା।
ପରଶୁରାମ ସାଜି ମୁଁ ଆଜି ମାତୃ ହତ୍ୟା କରିବି।
ନାଇଁ ନନ୍ଦଲାଲା, ମାକୁ ମାରିଲେ ପାପ ଲାଗିବ। ଅବେ କହ ବେ ପୋଡ଼ା ବହି, ଅବେ କହ, ତମକୁ କିଏ ଫୋନ କରିଥିଲା?
ମୁଁ କହିପାରିବିନି।
କହିପାରିବୁନି?
ପିତାଶ୍ରୀ, ଆଉ ଆଉ ପିତାଶ୍ରୀ, ମାତେ ପିତାଶ୍ରୀ, ମାତେ ମରିଯିବେ।
ଆବେ ଶୁଣ, ଆମେ ବାପ ପୁଅ ଏମିତି ସବୁଦିନ ମଦ ମାଂସରେ ବୁଡ଼ି ରହିବୁ, ପରନାରୀ ହରିବୁ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ ପଦେ କହିଲା।
ଓ। କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପରସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ପିତାଶ୍ରୀଙ୍କୁ ଦବୁ ତାଡ଼ି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
କରିପାରୁନି। ହେ ବୋଉ, ବୋଲିକି ମୁଁ ଆଉ ସହିପାରୁନି ନା, ମୋର ମରିଯିବାକୁ ଇଚ୍ଛା ହଉଛି।